ପୁଣି ଥରେ ଓଡ଼ିଶାବାସୀଙ୍କ ମନ କିଣିନେଲେ ନବୀନ। ହଁ ଆଜ୍ଞା, ଗତକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପୁଣି ଥରେ ଓଡ଼ିଶାବାସୀଙ୍କ ମନ କିଣି ନେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦେଖିବା ପାଇଁ ବହୁ ଲୋକ ସେଠାରେ ଭିଡ଼ ଜମାଇଥିବା ବେଳେ ଅଚାନକ ଭିଡ଼ ଭିତରେ ଦେଖାଦେଇଥିଲେ ନବୀନ। ନବୀନ ମହାପ୍ରଭୁଙ୍କୁ ନମସ୍କାର କରି ରଥରେ ମହାପ୍ରଭୁଙ୍କୁ ଦେଖି ସାରିବା ପରେ ସେଠାରେ ହେଉଥିବା ସଭା କାର୍ଯ୍ୟର ମଞ୍ଚ ତଳେ ଠିଆ ହୋଇ ମଞ୍ଚରେ ଉପସ୍ଥିତ ଥିବା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଅନେକ ବଡ଼ ବଡ଼ ବିଜେପି ନେତାକୁ ମଧ୍ୟ ନମସ୍କାର ଜଣାଇଥିଲେ, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାହିଁକି ନା ନବୀନ ମଞ୍ଚ ଉପରେ ନୁହେଁ, ବରଂ ମଞ୍ଚ ତଳେ ଠିଆ ହୋଇଥିଲେ। ତାଙ୍କୁ ଦେଖିଲେ ଲାଗୁଥିଲା ଯେମିତି ତାଙ୍କ ମନରେ ଟିକିଏ ଗର୍ବ ନାହିଁ କି ଦୁଃଖ ନାହିଁ। ପରେ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ତଳକୁ ଆସି ପାଛୋଟି ନେଇଥିଲେ ନବୀନଙ୍କୁ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆରଜେ ନ୍ୟୁଜ୍।